ପ୍ରଶାସନର ନାକ ତଳେ ଚାଲିଛି ଖଣିଜ ସମ୍ପଦ ଲୁଟ୍। ପ୍ରଶାସନ ସାଜିଛି ଦେଖଣାହାରୀ। ରାଜ୍ୟ ସରକାର ଜଙ୍ଗଲ, ପାହାଡ଼, ମୁଣ୍ଡିଆ ଖଣିଜ ସମ୍ପଦର ସୁରକ୍ଷାକୁ ନେଇ ଏବେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାଲିଛି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ବାଙ୍କିର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ। କିନ୍ତୁ ଏ ସମସ୍ତ ଚଢ଼ଉକୁ ଫୁ କରି ଖଣି ମାଫିଆ କରିଚାଲିଛନ୍ତି ବେଧଡ଼କ ଲୁଟ୍, ସାଙ୍ଗକୁ ଚୋରାରେ ଚାଲିଛି, ଯାହାକି ବର୍ଷ ବର୍ଷ ଧରି ଚାଲିଛି କ୍ରସର। ଦେଖନ୍ତୁ ଏ ଚିତ୍ର, ଏ କୌଣସି ଉପତ୍ୟକା ଅଞ୍ଚଳ ନୁହେଁ। ଏହା ହେଉଛି କଟକ ଜିଲ୍ଲା ଡମପଡ଼ା ବ୍ଲକ ବାଙ୍କୀ ତହସିଲ ଅଧୀନରେ ରହିଛି ନରଗାଁ ପଞ୍ଚାୟତ ପର୍ବତ ଅଞ୍ଚଳ ରହିଥିବା ପାହାଡ଼ଟିରୁ ଚାଲିଛି ବେଧଡ଼କ ଭାବେ କଳା ମୁଗୁନି ପଥର ମେଣ୍ଟାଲ ଲୁଟ୍। ପ୍ରାୟ 200 ଫୁଟ ଖାତ। ଅର୍ଦ୍ଧରାତିରେ ଡିନାମାଇଟ୍ ଲଗାଇ ନିୟମିତ ଖନନ ହେଉଛି। ଏସବୁ ଚୋରାରେ ବି କ୍ରସର ମଧ୍ୟ ଏଠି ଚାଲିଛି, ଯାହାକି ବେଆଇନ ଭାବରେ ଦୀର୍ଘ ବର୍ଷ ଧରି ଚାଲିଛି। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ମାଇନ୍ସ ବିଭାଗ ମୋଟା ଅଙ୍କର ଅର୍ଥ ନେଉଥିବାର ଶୁଣିବାକୁ ମିଳୁଛି। ଏଠି ସମସ୍ତେ ଏବେ ସାଜିଛନ୍ତି ଦେଖଣାହାରୀ। ସେପଟେ ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟ୍ କରି ମାଲାମାଲ ହୋଇଛନ୍ତି ଖଣି ଖାଦାନର ମାଫିଆମାନେ, ହେଉଛନ୍ତି ମାଲାମାଲ। ଏଠି ପ୍ରଶାସନ ନିଦାବିଷ୍ଣୁ ସାଜିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରି ଏହି ଲୁଟ୍ରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।